ଯେତେ ହୁସିଆର କଲେ ବି ରାଜଧାନୀରେ କମୁନି ଲୁଟ୍। ଅନ୍ଧାର ହେଲେ ଭୁବନେଶ୍ୱରରେ ସକ୍ରିୟ ହେଉଛନ୍ତି ଲୁଟେରା। ଗୋଟିଏ ପରେ ଗୋଟିଏ ଘରେ ବୁଲାଉଛନ୍ତି କଳାକନା। ଏଥର ଲୁଟେରା ଗ୍ୟାଙ୍ଗର ଟାର୍ଗେଟରେ ପଡ଼ିଛନ୍ତି ବଡ଼ ଅଫିସର। ଖଣ୍ଡଗିରି ଗଣ୍ଡମୁଣ୍ଡା ତାଳବୁଣିଆରେ ରହୁଥିବା ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟାଲାଲ ଶର୍ମାଙ୍କ ଘରେ ପଶି ସଫା କରିଦେଇଛନ୍ତି ଲୁଟେରା। ଦେଖନ୍ତୁ କିଭଳି ଘରେ ପଡ଼ି ରହିଛି ଖାଲି ଗହଣା ବାକ୍ସ। ଘରେ ଥିବା 1.5 ଲକ୍ଷ ନଗଦ ଟଙ୍କା ସହ 8 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟି ନେଇ ମାରିଛନ୍ତି ଚମ୍ପଟ। ଅଫିସର ଘରେ ଥିଲେ ସୁଦ୍ଧା ଲୁଟେରାମାନେ ଚତୁରତାର ସହ ଲୁଟି ନେଇଛନ୍ତି। ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ।
5ଟାରେ ମାନେ ମୁଁ ଉଠିଛି, ତେଲ ଘଷିଲା ପରେ ମୁଁ ସଡ଼ନଲି ମୋର ନଜର ପଡ଼ିଲା ମୋ ଆଲମାରି ଖୋଲା ଅଛି। ତାପରେ ମୁଁ ଚେକ୍ କରୁଛି, ମୋ ଆଲମାରି କିଛି ପାଇନି। ଘର ପୁରା ଜେନେରାଲି ଜୁଏଲାରୀ ଆଉ କ୍ୟାସ୍ ଗାୟବ ଅଛି। ହଁ, ଡୋର୍ ଦୁଇଟା ଖୋଲା ହେଇଥିଲା। ଏଇଟା ବୋଧେ ଲକ୍ ଖୋଲିକିରି ଯାଇଛି। ଆଉ ଅଲମାରିରେ ସବୁ ଅରିଜିନାଲ୍ ଲକ୍ ଲାଗିଛି, ମାନେ ଯେଉଁଟା ଖୋଲିଛି ଡ୍ରୱର, ଇଏ chest, everything they have opened the actually with original key.
Khandagiri police ଷ୍ଟେସନର ଟିମ୍ ଇନଭେଷ୍ଟିଗେସନ୍ କରୁଛି ଆଉ କିଛି କ୍ଲୁ ଆମ ପାଖରେ ବି ଅଛି, ସେଇ କ୍ଲୁ ଉପରେ ଆମେ କାମ କରୁଛୁ। ଆଉ ଯାହା ଜଣାପଡ଼ୁଛି କି ଅର୍ଲି ମର୍ଣ୍ଣିଂ ସେ ସବୁ ଘଟଣା ହେଇଛି ଆଉ ବେଶୀ କିଛି ମାନେ ବ୍ରେକେଜ୍ର ସାଇନ୍ ଆଉ ଏସବୁ ବି ନାହିଁ।
ଏଣେ ରାଜଧାନୀର କାନ୍ଥରେ ବାଡ଼ରେ ଲାଗିଛି ଲୁଟେରାଙ୍କ ପୋଷ୍ଟର। କୌଣସି ଲୁଟ୍ ମାମଲାରେ ସଫଳତା ପାଉନଥିବା ପୋଲିସ କେବଳ ଲୁଟେରାଙ୍କ ପୋଷ୍ଟର ମାରି ଚାଲିଛି। ରାଜଧାନୀର 100ଟି ସ୍ଥାନରେ ଲୁଟେରାଙ୍କ ପୋଷ୍ଟର ମାରି ଲୋକଙ୍କୁ ହୁସିଆର କରିବା ସହ ସହାୟତା ଲୋଡ଼ିଛି କମିଶନରେଟ୍ ପୋଲିସ।
ପବ୍ଲିକରେ କିଏ କିଛି ଦେଖିଥିବ, ସେ ସବୁ ଇନଫର୍ମେସନ୍ ଆମକୁ ମିଳିପାରିବ ଆଉ ଆମେ ଏମାନଙ୍କୁ ଧରିପାରିବୁ। ତ ଆମ ତରଫରୁ ଆମେ ଚେଷ୍ଟା କରୁଛୁ କି କେମିତି ବି ଯେତେ ବି କ୍ରାଇମ୍ ଆମ ଏରିଆରେ ହେଉଛି, ସେଟାକୁ ଆମେ ଡିଟେକ୍ଟ କରିପାରିବା। ତା ପାଇଁ ହିଁ 100ଟା ବିଭିନ୍ନ ଜାଗାରେ, ଭୁବନେଶ୍ୱର ଅଲଗା ଅଲଗା ଜାଗାରେ ପୋଷ୍ଟର ଆମ ତରଫରୁ ଲଗା ହେଇଥିଲା।
ରାଜଧାନୀରେ ଗତ 3 ମାସ ମଧ୍ୟରେ 35ରୁ ଅଧିକ ଘର ସହ 5 ଆପାର୍ଟମେଣ୍ଟରୁ 15ରୁ ଅଧିକ ଫ୍ଲାଟ୍ରେ କଳାକନା ବୁଲେଇ ସାରିଲେଣି ଲୁଟେରା। ତା ସହ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏଟିଏମ୍ ଲୁଟିବା ସହ ନନ୍ଦନକାନନ ଅଞ୍ଚଳରେ ଦମ୍ପତିଙ୍କୁ ହାତଗୋଡ଼ ବାନ୍ଧି ଲୁଟିଲେ। ହେଲେ କୌଣସି ଗୋଟିଏ ବି ମାମଲାରେ ପୋଲିସ ଲୁଟେରାଙ୍କୁ ଧରିବାରେ ସଫଳ ହୋଇନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।